ଟକ୍କର ଦେବାଟା ଜନସାଧାରଣ ଦେବେ, ନେତା କାହାକୁ କେହି ଟକ୍କର ଦିଅନ୍ତିନି। ନିଶ୍ଚିତ ଭାବରେ ଅରିନ୍ଦମର ପାଲା ଭାରି ପଡ଼ିବ।
ନିଶ୍ଚିତ ଅରିନ୍ଦମର ପଲ୍ଲା ବାହାରି ପଡ଼ିବ, ପ୍ରଶାନ୍ତ ବେହେରା ହାରିବେ।
ନିଶ୍ଚିତ ଭାବରେ ଅରିନ୍ଦମଙ୍କର ପାଲା ଭାରି ପଡ଼ିବ। ସେ ଅରିନ୍ଦମ ରାୟ ହେଉଛନ୍ତି ଜଣେ ଭଲ ସଂଗଠକ, ସେ କ୍ରାଉଡ଼ ପୁଲର। ପ୍ରକାଶ ଭାଇ ଯେଉଁ ପରିବର୍ତ୍ତନ କରିକି ଗଲେ, ସେଥିରେ ଭାରତୀୟ ଜନତା ପାର୍ଟିର ସେମିତି କିଛି କ୍ଷତି ହେଇନି।
ବନ୍ଧୁ, କେମିତି ଅଛନ୍ତି? ଆପଣ ତ ଜାଣିଥିବେ ରାଜ୍ୟରେ ଏବେ ନିର୍ବାଚନ ଲହରୀ ଚାଲିଛି। ନିର୍ବାଚନକୁ ନେଇ ଗାଁ ଗହଳି, ସହର, ସାଖଟି ସବୁଠି ନିର୍ବାଚନକୁ ନେଇ ଚର୍ଚ୍ଚା। ତେବେ ଏଇ ନିର୍ବାଚନ ଚର୍ଚ୍ଚାରେ ଆମେ ଆଜି ଆସି ପହଞ୍ଚିଛୁ ସାଲେପୁର ନିର୍ବାଚନ। ତ ସାଲେପୁର ଆଜି ଆମ ସହିତ ଯୋଡ଼ି ହେବେ ବିକ୍ରମ କେଶରୀ ବଳ, ଯାହାଙ୍କର ପେସା ହେଉଛି ଓକିଲାତି, ନିଶା ହେଉଛି ରାଜନୀତି। ଛାତ୍ର ଜୀବନରୁ ସେ ରାଜନୀତି କରିକି ଆସିଛନ୍ତି ଏବଂ ରାଜନୀତିକୁ ସେ ବହୁତ ଭଲ ପାଆନ୍ତି। ତ ସେ ଆମ ସହିତ ଅଛନ୍ତି, ତାଙ୍କ ସହିତ କଥା ହେବା 24 ଚର୍ଚ୍ଚାକୁ ନେଇକି। ବିକ୍ରମ ବାବୁ, ଆପଣଙ୍କୁ ସ୍ୱାଗତ କରିବି ଆମ ନ୍ୟୁଜ୍ 18 ଲୋକାଲକୁ। କେମିତି ଅଛନ୍ତି?
ସ୍ୱାଗତମ।
ପ୍ରଥମେ କେମିତି ଅଛନ୍ତି ପଚାରିବି, ଆଉ କେମିତି କ'ଣ ଚାଲିଛି ବର୍ତ୍ତମାନ ସମୟରେ?
ଭଲ ଅଛୁ ନିଶ୍ଚିତ ଭାବରେ। ଯାହା ବର୍ତ୍ତମାନ ସମୟରେ ଏ ଯେଉଁ 2024 ନିର୍ବାଚନର ଯେଉଁ ମାହୋଲ ଚାଲିଛି, ସେଥିରେ ରାଜନୈତିକ କାର୍ଯ୍ୟକ୍ରମ ବି ଚାଲିଛି, ତା ସହିତ ପ୍ରଫେସନ୍ କାମ ବି ଚାଲିଛି।
ଗୋଟେ ପଟେ ଓକିଲାତି, ଗୋଟେ ପଟେ ରାଜନୀତି, କ'ଣ ଲାଗୁଛି?
ଦୁଇଟା ଯାକ ସବୁବେଳେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଆଉ ବହୁ ରାଜନୀତିରେ ମଧ୍ୟ ଦେଖିଥିବେ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କଠୁ ହୁଅନ୍ତୁ ଆଉ ଅନ୍ୟ ମହାମନୀଷୀମାନେ ମଧ୍ୟ ଏଇ ଓକିଲାତି ପ୍ରଫେସନରୁ ହିଁ ରାଜନୀତିକୁ ଯାଇଛନ୍ତି। ଆଉ ଓକିଲମାନେ ହିଁ ଦେଶର ଭବିଷ୍ୟତ ତିଆରି କରନ୍ତି, କାହିଁକି ନା ଆଇନ ସେମାନେ ଜାଣିଛନ୍ତି, ଆଇନ କେମିତି ପରିଚାଳନା ହେବ, ଆଇନ କେମିତି ତିଆରି ହେବ, ଆଇନଟା କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେଇଟା ଓକିଲମାନେ ବେଶୀ କିଛି ଧ୍ୟାନ ଦେଇଥାନ୍ତି।
ଛାତ୍ର ଜୀବନରୁ ଆପଣ ରାଜନୀତି କରି ଆସୁଛନ୍ତି, ସେଟା କେମିତି କ'ଣ ଆପଣଙ୍କୁ ପ୍ରଭାବିତ କରିଛି ଆପଣଙ୍କ ଜୀବନରେ?
ମୁଁ ପ୍ରଥମେ ତାଳଚେର କଲେଜରେ ପହଞ୍ଚିଲା ପରେ ମୁଁ ଯେତେବେଳେ ଏବିଭିପିରେ ଜଏନ୍ କରି କାର୍ଯ୍ୟକ୍ରମ କଲି, ସେତେବେଳେ ମୋର କାର୍ଯ୍ୟକ୍ରମ ଚାଲିଥିଲା ଠିକ୍ଠାକ୍। ସେତେବେଳେ ମୁଁ ଛାତ୍ର ସଂଘ ସହିତ ବି ଥିଲି। ତାପରେ ମୁଁ ମୋର ରାଜନୈତିକ ଜୀବନ ଆଣିଲି ଆମର ପଞ୍ଚାୟତ ନିର୍ବାଚନରେ। ତାପରେ ମୁଁ ଆମର ଯେଉଁ ଆଡ଼ଭୋକେଟ୍ ଓକିଲ ସଂଘ ଅଛନ୍ତି, ସଂଘ ଯେଉଁ ରହିଛି, ଓକିଲ ସଂଘରେ ମୁଁ ମଧ୍ୟ ଫାଇଟ୍ କରି ମୁଁ ଏବେ ସାଲେପୁର ଓକିଲ ସଂଘର ସଭାପତି ଅଛି।
ସାଲେପୁର ଓକିଲ ସଂଘର ସଭାପତି ଅଛନ୍ତି।
ଆଜ୍ଞା।
ଆପଣଙ୍କୁ ଡାଇରେକ୍ଟ ଆସିବି ନିର୍ବାଚନ 24 ଉପରେ ଆସିବି। 19 ନିର୍ବାଚନ ଏଠି ଯେତିକି ସାଲେପୁରରେ ରୋଚକ ହେଇଥିଲା, ଏଥର କିନ୍ତୁ 24 ନିର୍ବାଚନ ଆହୁରି ରୋଚକ ହେବାକୁ ଯାଉଛି। କାହିଁକି ନା ଯଦି ଦେଖିବା 19 ନିର୍ବାଚନରେ ପ୍ରଶାନ୍ତ ବେହେରା ବିଜେଡ଼ିର ପ୍ରାର୍ଥୀ ଯିଏ ଥିଲେ, ପ୍ରଶାନ୍ତ ବେହେରାକୁ ଟକ୍କର ଦେଇଥିଲେ ପ୍ରକାଶ ଚନ୍ଦ୍ର ବେହେରା।
ଆଜ୍ଞା।
କିନ୍ତୁ 24 ନିର୍ବାଚନରେ ପ୍ରକାଶ ଚନ୍ଦ୍ର ବେହେରା ବିଜେପି ଛାଡ଼ି ବିଜେଡ଼ିରେ ଜଏନ୍ କରିଛନ୍ତି। 14ରେ କଂଗ୍ରେସ ଥିଲେ, 19ରେ ବିଜେପିରେ ଥିଲେ, ଏଥର କିନ୍ତୁ 24ରେ ବିଜେଡ଼ିରେ ବାରବାଟୀରେ ଲଢ଼ିବେ।
ଆଜ୍ଞା।
କିନ୍ତୁ ଏଠି ବିଜେପି ପ୍ରାର୍ଥୀ କରିଛି ଅରିନ୍ଦମ ରାୟଙ୍କୁ, ଗୋଟେ ସିନେମା ଷ୍ଟାର, ଜଣାଶୁଣା ସୁପରଷ୍ଟାର। କେମିତି କ'ଣ ଟକ୍କର ଦେବେ ପ୍ରଶାନ୍ତ ବେହେରାକୁ?
ସିଏ ନିଶ୍ଚିତ ଅରିନ୍ଦମ ରାୟ ହେଉଛନ୍ତି ଜଣେ ଭଲ ସଂଗଠକ, ସେ କ୍ରାଉଡ଼ ପୁଲର, ଲୋକମାନେ ତାଙ୍କୁ ଜାଣିଛନ୍ତି। ସିଏ କୌଣସି ରାଜନୈତିକ ବ୍ୟକ୍ତିତ୍ୱର ପ୍ରତିଛବି ତାଙ୍କ ପାଖରେ ନଥିଲେ ମଧ୍ୟ ସେ ଭଲ ରାଜନୀତି ଜାଣିଛନ୍ତି। ଯାହା ତାଙ୍କ ସହିତ ଯାହା ସାଲେପୁର ନିର୍ବାଚନ ମଣ୍ଡଳୀରେ ଯାହା ସମ୍ପର୍କ ଅଛି ଲୋକମାନଙ୍କର, ନିଶ୍ଚିତ ଭାବରେ ସିଏ ଆଗକୁ ଚାଲିବେ ଲୋକମାନଙ୍କୁ ନେଇକି। ଆଉ ପ୍ରକାଶ ଭାଇ ଯେଉଁ ପରିବର୍ତ୍ତନ କରିକି ଗଲେ, ସେଥିରେ ଭାରତୀୟ ଜନତା ପାର୍ଟିର ସେମିତି କିଛି କ୍ଷତି ହେଇନି। ଯାହା ଆମେ ନିର୍ବାଚନ ମଣ୍ଡଳୀରେ ବୁଲୁଛୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି, ତାକୁ ଅରିନ୍ଦମ ଭାଇ ନେଇକି ଚାଲୁଛନ୍ତି। ଆଗକୁ ନିଶ୍ଚିତ ଜନସାଧାରଣ ଯାହା ଚିନ୍ତା କରିବେ ଭଲ କରିବେ ବୋଲି ଆଶା କରାଯାଉଛି।
ଅରିନ୍ଦମ ବିଜେଡ଼ିରେ ଥିଲେ, ବିଜେଡ଼ି ଛାଡ଼ିକିରି ବିଜେପିକୁ ଆଇଲେ, ଏଠି ନିର୍ବାଚନ ମଣ୍ଡଳୀ ଆସିକି ବୁଲୁଛନ୍ତି।
ଆଜ୍ଞା। ଆଜ୍ଞା।
ଲୋକଙ୍କର କ'ଣ ହାବଭାବ ରହୁଛି ଅରିନ୍ଦମଙ୍କ ପ୍ରତି?
ବିଜୁ ଜନତା ଦଳରେ ଥିଲେ ଜଣେ ସଂଗଠକ ହିସାବରେ, ରାଜନୈତିକ ପ୍ରତିଛବି ବା ସେ କୌଣସି ନିର୍ବାଚନ ଲଢ଼ି ନଥିଲେ। ଏବେ ଯେତେବେଳେ ଲୋକମାନଙ୍କ ପାଖକୁ ଆସିଲେ, ସେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଅଛି ବିକାଶର ପ୍ରୟାସ ଅଛି, ତାକୁ ନେଇକି ସେ ମୁଦ୍ଦାକୁ ନେଇକି ଆସିଛନ୍ତି। ନିଶ୍ଚିତ ଭାବରେ ତାଙ୍କର ଲୋକଙ୍କ ପାଖରେ ଗ୍ରହଣୀୟତା ରହିବ, ଲୋକଙ୍କ ପାଖରେ ସେ ରହିବେ।
ଲୋକଙ୍କ ପାଖରେ ରହିବେ।
ଆଜ୍ଞା।
ତ କେମିତି ବର୍ତ୍ତମାନ ଯେହେତୁ ସେ ଏକ ନୂଆ ଚେହେରା ସାଲେପୁର ପାଇଁ ତାଙ୍କ ଅପୋନେଣ୍ଟରେ ରହିଛନ୍ତି ପ୍ରଶାନ୍ତ ବେହେରା, ବିଜେଡ଼ିର ହେଭିୱେଟ୍, କେମିତି ତାଙ୍କୁ ଟକ୍କର ଦେବେ?
ଟକ୍କର ଦେବାଟା ଜନସାଧାରଣ ଦେବେ, ନେତା କାହାକୁ କେହି ଟକ୍କର ଦିଅନ୍ତିନି। ନେତା ନିଜ ନିଜ ଭାବରେ ନିଜର କଥା ପ୍ରକାଶ କରନ୍ତି, ଯାହା କରିବେ ଯାହା ନ କରିବେ ସେ କଥା ନେତା ମଧ୍ୟ କୁହନ୍ତି। କିନ୍ତୁ ଜନସାଧାରଣ ଯାହା ଚିନ୍ତା କରିଛନ୍ତି ସେ କଥା ଜନସାଧାରଣ ହିଁ କରିବେ।
କ'ଣ ଲାଗୁଛି, ସାଲେପୁର ନିର୍ବାଚନ ମଣ୍ଡଳୀରେ ଜନତା ଭାରତୀୟ ଜନତା ପାର୍ଟିକୁ ଜିତାଇବେ?
ସାଲେପୁର ନିର୍ବାଚନ ମଣ୍ଡଳୀର ଜନସାଧାରଣ ସମସ୍ତେ ଏକ ପ୍ରକାର ଚିନ୍ତାଧାରା ମଧ୍ୟରେ ରହିଛନ୍ତି। ନିଶ୍ଚିତ ଭାବରେ ପରିବର୍ତ୍ତନ ସ୍ୱର ଯାହା ସମଗ୍ର ଭାରତବର୍ଷରେ ଯେଉଁ ସ୍ଲୋଗାନ ଚାଲିଛି ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର, ସେଥିରୁ ବାଦ ଯିବନି।
ପ୍ରଶାନ୍ତ ବେହେରା 24ରେ ଏଇକ୍ଷଣି ବିବାଦୀୟ ହୋଇଛନ୍ତି। ଅନେକ ସମୟରେ ତାଙ୍କର ଭାଇରାଲ ଭିଡ଼ିଓ ମଧ୍ୟ ଗଣମାଧ୍ୟମରେ ଲାଗିଛି, ଗଣମାଧ୍ୟମରେ ଦେଖାଯାଇଛି। କାହିଁକିନା ସେ ଯେତେବେଳେ ଯାଉଛନ୍ତି, ଜନତା ତାଙ୍କୁ ବିରୋଧ କରୁଛନ୍ତି, ସେ ତାଙ୍କ ଉପରେ ରାଗି ଯାଉଛନ୍ତି, ତାଙ୍କ ଉପରେ ହାତ ଉଠାଉଛନ୍ତି। ସେ ନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ ଜଣେ ଓକିଲ ହିସାବରେ?
ଜନସାଧାରଣ ହେଉଛନ୍ତି ଯେମିତି କୁହନ୍ତି, ସେମାନେ ହେଉଛନ୍ତି ଭଗବାନ, ସେମାନଙ୍କର ମତାମତରେ ହିଁ ସମସ୍ତଙ୍କ ଭାଗ୍ୟ ନିର୍ଦ୍ଧାରଣ କରାଯାଏ। ତ ଜନସାଧାରଣଙ୍କୁ ସସମ୍ମାନ ସମ୍ମାନ କରିବା ପ୍ରତ୍ୟେକ ରାଜନୈତିକ ଦଳର ବ୍ୟକ୍ତିଙ୍କର, ଯେଉଁମାନେ ପ୍ରତିନିଧିତ୍ୱ କରୁଛନ୍ତି ବା ପ୍ରତିନିଧିତ୍ୱ କରିବାକୁ ଯାଉଛନ୍ତି, ସେମାନଙ୍କର ମୂଳମନ୍ତ୍ର ରହିବା ଦରକାର। ଜନସାଧାରଣଙ୍କୁ ଦୁର୍ବ୍ୟବହାର କରିକି ଜନସାଧାରଣଙ୍କ ବିରୁଦ୍ଧରେ କେହି ଯାଇକି ନିର୍ବାଚନ ବୈତରଣୀ ପାର ହେଇନାହିଁ।
ପାର ହେଇନାହାନ୍ତି ଏଥର କିନ୍ତୁ ଜନସାଧାରଣ ଚାହିଁବେ ପରିବର୍ତ୍ତନ, ଚାହିଁବେ ସାଲେପୁରରେ।
ନା। ସାଲେପୁରର ଯାହା ମୁଦ୍ଦା ଅଛି, ଯାହା ଲୋକମାନଙ୍କର ସମସ୍ୟା ଅଛି, ସେମାନେ ଏକ ପ୍ରକାର ସ୍ଥିର ନିଶ୍ଚିତ ହେଇସାରିଛନ୍ତି ସେମାନେ କ'ଣ କରିବେ।
ନିର୍ବାଚନରେ ପ୍ରଶାନ୍ତ ବେହେରା ଏବଂ ଅରିନ୍ଦମ ଆଉ ଯେ କଂଗ୍ରେସର ଯୁବ ପ୍ରାର୍ଥୀ ଅଛନ୍ତି, ସେ ତିନି ଜଣଙ୍କ ଭିତରେ ଏବେ ଲଢ଼େଇ ହେବାକୁ ଯାଉଛି। ଶୁଣିବାକୁ ମିଳୁଛି, ଆଲୋଚନା ହେଉଛି ବିଜେପି ଆଉ କଂଗ୍ରେସର ପଲ୍ଲା ପ୍ରଶାନ୍ତ ବେହେରାଙ୍କ ଉପରେ ଭାରି ପଡ଼ିବ। ଆପଣଙ୍କ ମତ କ'ଣ ରହୁଛି ଆପଣ ଜଣେ ଭୋଟର ହିସାବରେ ଏବଂ ଆଇନଜୀବୀ ହିସାବରେ?
ନିଶ୍ଚିତ ଭାବରେ ଯାହା ଭୋଟ ଆରଥରକ କଂଗ୍ରେସର ଥିଲା, କଂଗ୍ରେସ ଭୋଟ କିଛି ଆଗକୁ ଚାଲିବ। ବିଜେପି ଯାହା ସ୍ଥିତିରେ ଥିଲା ତାଠୁ ମଧ୍ୟ ଆଗକୁ ବଢ଼ିବ। ଯେତିକି ଭୋଟ ହେବା କଥା, ଭୋଟ ଯଦି ପାରାଲାଲ ଭାବରେ ତିନି ଭାଗ ହୁଏ, ନିଶ୍ଚିତ ଭାବରେ ପାଲା ଭାରି ପଡ଼ିବ।
ନିଶ୍ଚିତ ଭାବରେ ପଲ୍ଲା ପଡ଼ିପାରିବ।
ନିଶ୍ଚିତ ଭାବରେ ଜନସାଧାରଣ ମନସ୍ଥ କରିଦେଇଛନ୍ତି, ଯାହା ପରିବର୍ତ୍ତନ ସ୍ୱର ସମଗ୍ର ଓଡ଼ିଶାରେ ଅଛି, ନିଶ୍ଚିତ ଭାବରେ ସେ ପାଲା ଭାରି ପଡ଼ିବ।
କାହାର ପଡ଼ିବ, ଅରିନ୍ଦମର ନା ଉଜମାନ ୟାକୁବ ଖାନର ପଡ଼ିବ?
ଭାରତୀୟ ଜନତା ପାର୍ଟି ଯେତେବେଳେ ଆରଥରକ କଣ୍ଟେଷ୍ଟରେ ଥିଲା, ସେଥିପାଇଁ ଭାରତୀୟ ଜନତା ପାର୍ଟିର ଭୋଟ କିଛି କମି ନାହିଁ। ନିଶ୍ଚିତ ଭାବରେ ଅରିନ୍ଦମର ପାଲା ଭାରି ପଡ଼ିବ।
ନିଶ୍ଚିତ
ନିଶ୍ଚିତ ଭାବରେ ଅରିନ୍ଦମଙ୍କର ପାଲା ଭାରି ପଡ଼ିବ।
ପ୍ରଶାନ୍ତ ବେହେରା ହାରିବେ?
ସେ କଥା ଜନସାଧାରଣ କହିବେ, କିଏ ହାରିବ କିଏ ଜିତିବ ଜନସାଧାରଣ କହିବେ।
ଆପଣଙ୍କୁ କ'ଣ ଲାଗୁଛି, ସାଲେପୁର ଏଥର ପରିବର୍ତ୍ତନ ହେବା ଦରକାର ନା ନାହିଁ?
ଯାହା ପ୍ରଶାସନର ଯାହା ବ୍ୟବସ୍ଥା ଅଛି, ନିଶ୍ଚିତ ଭାବରେ ସାଲେପୁର ଜନସାଧାରଣ ଚାହୁଁଛନ୍ତି ନୂଆ ମୁହଁ, ନୂଆ ଚେହେରା, ସମସ୍ତଙ୍କୁ କିଛି କରିବାର ସୁଯୋଗ ଦିଆଯାଉ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ, ଆମ ସହିତ ଜଣେ ଆଇନଜୀବୀ ଥିଲେ, ଯିଏ ବି ଛାତ୍ର ଜୀବନରୁ ନିଜର ରାଜନୀତି କ୍ୟାରିୟର ଗଢ଼ି ଆସିଛନ୍ତି। ଗୋଟେ କଥା କହିବା, ଯେତେବେଳେ ସାଲେପୁରରେ ନିର୍ବାଚନରେ ଲଢ଼େଇ ହେବାକୁ ଯାଉଛି, ତିନି ଦଳ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି ବିଜେପି, ବିଜେଡ଼ି, କଂଗ୍ରେସ ଭିତରେ, ହେଲେ ଏଥର ବିଜେପିର ପଲ୍ଲା ଭାରି ପଡ଼ିପାରେ ବିଜେଡ଼ି ଆଉ କଂଗ୍ରେସ ଉପରେ ବୋଲି ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଏଥର ଦେଖିବାକୁ ବାକି ରହିଲା, ସାଧାରଣ ଭୋଟର, ଗଣତନ୍ତ୍ରର ମାଲିକମାନେ କାହାକୁ ବିଜୟର ମୁକୁଟ ପିନ୍ଧାଉଛନ୍ତି। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।